ନମସ୍କାର, ମୁଁ ଆନିନ୍ଦିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଆନିସ୍ ଗ୍ଲୋ ସିକ୍ରେଟକୁ। ଆଜି ଗୋଟେ ସ୍ପେଶିଆଲ୍ ଡେ, କାହିଁକିନା ମୋ ସାଙ୍ଗରେ ସ୍ପେଶିଆଲ୍ ଲୋକ ଅଛନ୍ତି, ମୋର ଝିଅ, ମାଇ ଆଡୋରେବଲ୍ ଡଟର୍ ରିମସା। ଆଜି ତାର କୁମାର ପୂର୍ଣ୍ଣିମା ଲୁକ୍ ଆପଣମାନେ ଦେଖିବେ। Rimsha, say hi to my audience.
Hi, ନମସ୍କାର।
ଆକ୍ଚୁଆଲି ରିମସା ବହୁତ ଏକ୍ସାଇଟେଡ଼୍ ଥିଲା ତାର ଆଜିର ଲୁକ୍ ପାଇଁକି। ଆଉ ଆପଣମାନେ ଦେଖିକି କହିବେ କେମିତି ଲାଗିଲା ଆଉ ମୁଁ ରିମସୁ କେମିତି ଦିଶୁଛି କହିବେ। ଆକ୍ଚୁଆଲି ବେଶୀ ଆମେ କିଛି କରିପାରିଲୁନି, କାହିଁକିନା ସିଏ ବି ପୁରା ହୋଲ୍ ଡେ କ୍ୟାରି କରିବାକୁ ପଡ଼ିବ, ସେଥିପାଇଁକିନା ତାର ଲୁକ୍ଟା ସିମ୍ପଲ୍ ରଖିଛି। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଛି। ଯଦି ଭଲ ଲାଗିଥାଏ ଆଉ ଯଦି ରିମସାର କ୍ୟୁଟନେସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ପ୍ରାଇମରରୁ ଷ୍ଟାର୍ଟ କରିବି। ପ୍ୟାକ୍ର ପ୍ରାଇମର ୟୁଜ୍ କରୁଛି। ବେସିକାଲି ପିଲାମାନଙ୍କର ତ ପ୍ରାଇମର ଦରକାର ନାହିଁ, କାହିଁକିନା ତାଙ୍କର ସ୍କିନ୍ ବହୁତ ସ୍ମୁଥ୍ ଥାଏ। ତଥାପି ଟିକେ ଇଭେନ୍ ଲୁକ୍ ଆସିବା ପାଇଁକିନା ମୁଁ ୟୁଜ୍ କରିବି ପ୍ରାଇମର। ତାକୁ ଆମେ ଭଲ ଭାବରେ ସ୍କିନ୍ରେ ଲଗେଇକି ମସାଜ କରିଦେବା, ଯେମିତି ସିଏ ଆମ ସ୍କିନ୍ ଭିତରେ ଇଭେନ୍ ଆଉଟ୍ ଲୁକ୍ ଦେବ, ସ୍କିନ୍କୁ ସ୍ମୁଥ୍ କରିଦେବ। ତାପରେ ମୁଁ ପ୍ୟାକ୍ର ପ୍ରାଇମର ୟୁଜ୍ କରିସାରିଲା ପରେ ଏବେ ମୁଁ ଫାଉଣ୍ଡେସନ୍ ୟୁଜ୍ କରିବି। ଫାଉଣ୍ଡେସନ୍ ମୁଁ ମେବଲିନ୍ର 24 ଆୱାର୍ସ ଷ୍ଟେ ବାଲା ନେବି ଆଉ ଜଷ୍ଟ ଅଳ୍ପ ହିଁ ନେବି। ଆପଣ ଦେଖିପାରୁଥିବେ, ଜଷ୍ଟ ଗୋଟେ ଦୁଇ ପମ୍ପ ମୁଁ ନେଇଛି। ତାକୁ ମୁଁ ଆଗ ଡଟ୍ ଡଟ୍ କରିକି ରିମସାର ସ୍କିନ୍ରେ ଲଗେଇବି। ଦେନ୍ ତାକୁ ହାତରେ ହିଁ ମୁଁ ମସାଜ କରିକି ଫାଉଣ୍ଡେସନକୁ ମିଳେଇ ଦେବି ପୁରା ଫେସ୍ରେ। ବ୍ରସ୍ ଆକ୍ଚୁଆଲି ମୁଁ ଏଥିରେ ୟୁଜ୍ କରିନାହିଁ, କାହିଁକିନା ଛୋଟ ଛୁଆ, ତାଙ୍କର ସ୍କିନ୍କୁ କିଛି ଅଲଗା ଜିନିଷ ୟୁଜ୍ କରିବା ଠିକ୍ ନୁହଁ। ପ୍ରାଇମର, ଫାଉଣ୍ଡେସନ୍ ଏସବୁ ଜିନିଷ ବି ଆମେ ୟୁଜ୍ କରିବା କଥା ନୁହଁ, କିନ୍ତୁ ତଥାପି ଆମେ ଗୋଟେ ଯେହେତୁ ଲୁକ୍ ଦେଉଛନ୍ତି, କଭି କଭାର ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଫାଉଣ୍ଡେସନଟାକୁ ରିମସାର ସ୍କିନ୍ରେ ବହୁତ ଭଲ ଭାବରେ ମସାଜ କରିକି ତାକୁ ଭଲ ଭାବରେ ମିଳେଇ ଦେଇଛି। ଏବେ ତାର ଲୁକ୍ଟା ବହୁତ ଭଲ ଆସିବ। ଫାଉଣ୍ଡେସନ୍ ମିଶିଗଲା ପରେ ହିଁ ସ୍କିନ୍ଟା ସ୍ମୁଥ୍ ଲାଗେ। ଯଦି ଆମେ ନ ମିଶେଇବା, ସେଇଟା ଗୋଟେ ପ୍ୟାଚି ଲୁକ୍ ଦେବ ଆଉ ଜମା ବି ଭଲ ଲାଗିବନି। ଆଉ ମୁଁ ଏଇ ଯେଉଁ ଫାଉଣ୍ଡେସନଟା ୟୁଜ୍ କରିଛି, ସେଇଟା ସ୍ୱେଟ୍ ପ୍ରୁଫ୍, ସେଇଟା ସେଥିପାଇଁ କିନା ମୁଁ ୟୁଜ୍ କରିଛି, ଯେହେତୁ ସେ ଡେ ଟାଇମ୍ରେ ଲଗେଇବ। ଏବେ ମୁଁ ଫେସ୍ ପାଉଡ଼ର ପାଇଁକି କଲର୍ ଏସେନ୍ସର ଫେସ୍ ପାଉଡ଼ର ନେଇଛି। ତାକୁ ତାର ଯେଉଁ ସ୍ପଞ୍ଜ ତା ସାଙ୍ଗରେ ଆସିଥିଲା, ସେଇ ସ୍ପଞ୍ଜରେ ମୁଁ ରିମସାର ସ୍କିନ୍ରେ ପାଉଡ଼ର କମ୍ପାକ୍ଟ ଆପ୍ଲାଏ କରୁଛି। ଆଉ ଯେଉଁଠି ବି ଟିକେ ଟିକେ ମୋର ରହିଯାଇଛି, ଫାଉଣ୍ଡେସନ୍ ନ ମିଶେଇଛି, ସେଇଠି ମୁଁ ଏବେ ପାଉଡ଼ର ସାହାଯ୍ୟରେ ସେ ତାକୁ ସ୍ମୁଥ୍ କରିବି।
ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ରିମସା ଫେସ୍ରେ କେତେ ବଢ଼ିଆ ଭାବରେ ସ୍ପଞ୍ଜରେ ପାଉଡ଼ରଟାକୁ ଆପ୍ଲାଏ କଲି ଆଉ ସେଇ ପାଉଡ଼ରଟାକୁ ବହୁତ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଦେଖନ୍ତୁ, ତାର ଲୁକ୍ଟା ବହୁତ ବଢ଼ିଆ ସ୍ମୁଥ୍ ହିସାବରେ ଆସିବ, ଜମା ବି ପ୍ୟାଚି ଲାଗିବନି। ଆପଣମାନେ ବି ସେଇଭଳିଆ ଯେତେବେଳେ ପାଉଡ଼ର ୟୁଜ୍ କରୁଛନ୍ତି, ତାକୁ ଟିକେ ସ୍ଲୋଲି ଟାଇମ୍ ଦେଇକି ଫେସ୍ରେ ଆପ୍ଲାଏ କରିବେ, ଯେମିତିକି କୌଣସି ଜାଗାରେ ବି ପ୍ୟାଚେସ୍ ରହିବନି କି ପାଉଡ଼ରର ମାର୍କ ରହିବନି, ସ୍ପଞ୍ଜ ମାର୍କ ରହିବନି, ତାହେଲେ ଯାଇକି ସୁନ୍ଦର ଲାଗିବ। ଏବେ ମୁଁ ରିମସାର I makeup start କରିବି। I makeup ପାଇଁକି ମୁଁ ଏସ୍ଏଫ୍ଆର୍ର ଲାଭେଣ୍ଡର ପ୍ୟାଲେଟ୍ ୟୁଜ୍ କରିଛି ଆଉ ତା ଦେହରୁ ଗୋଟେ ବ୍ଲୁ ସେଡ଼୍ ନେଇକି ମୁଁ ରିମସା ଆଇରେ ଆପ୍ଲାଏ କରିବି। ତାର ଅଲ୍ ଓଭର୍ ଆଇଲିଡ଼୍ରେ ମୁଁ ଆପ୍ଲାଏ କରିବି ବ୍ଲୁ କଲର୍ ସେଡ଼୍ଟା, ଯେଉଁଟାକି ତା ଡ୍ରେସ୍କୁ ପୁରା ପରଫେକ୍ଟ ମ୍ୟାଚ୍ କରୁଛି। ଆମେ ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିକି ୟୁଜ୍ କରିବା। ଏବେ ଦେଖିପାରୁଥିବେ, ମୁଁ କେମିତି ସ୍ଲୋଲି ସ୍ଲୋଲି କଲର୍କୁ ପିକ୍ କରିକି ତାକୁ ବିଲ୍ଡ ଅପ୍ କରୁଛି, ଯେମିତି କଲର୍ଟାର ଇଣ୍ଟେନ୍ସ ଲୁକ୍ ଆସିବ। ଆଉ ଆମେ ସେଇଭଳିଆ ଭାବରେ ସ୍ଲୋଲି ସ୍ଲୋଲି କଲର୍କୁ ବିଲ୍ଡ କରିବା। ମୁଁ ରିମସା ଆଇଲିଡ଼୍ରେ ଆସ୍ତେ ଆସ୍ତେ ଦେଖନ୍ତୁ କଲର୍ଟାକୁ କେମିତି ବିଲ୍ଡ କରୁଛି। ବାକି ଏଇଟା ଟିକେ ପାଉଡ଼ରି ଅଛି।
ଏଇଟାରେ ଫଲ୍ ଆଉଟ୍ ବହୁତ କିଛି ହେଇଛି, ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ବ୍ରସ୍ ନେଇକି, ଫ୍ଲଫି ବ୍ଲେଣ୍ଡିଂ ବ୍ରସ୍ ନେଇକି ତାକୁ ଡଷ୍ଟ ଅଫ୍ କରିଦେଉଛି, କାହିଁକିନା ବହୁତ ଗୁଡ଼ିଏ କଲର୍ ତଳେ ପଡ଼ିଯାଇଛି। ତାପରେ ଆମେ ନେବା ଗୋଟେ ଫ୍ଲାଟ୍ ବ୍ରସ୍। ସେଇ ଫ୍ଲାଟ୍ ବ୍ରସ୍ ସାହାଯ୍ୟରେ ମୁଁ ରିମସା ଆଇଲିଡ଼୍ରେ ଲଗେଇବି ଗ୍ଲିଟର୍। ଏଇଟା ପ୍ରେସ୍ ଗ୍ଲିଟର୍, ଏଥିପାଇଁ କି ନା କୌଣସି ଗ୍ଲୁ ଦରକାର ନାହିଁ। ଆଉ ସିମ୍ପଲି ଆମେ ଗୋଟେ କିଛି ଲୁକ୍ଟାକୁ ଏନହାନ୍ସ କରିବା ପାଇଁ I ଲୁକ୍କୁ ଆମେ ଗ୍ଲିଟର୍ ୟୁଜ୍ କଲେ ବହୁତ ଭଲ ହେବ। ମୁଁ ସେଥିପାଇଁ ଫାଷ୍ଟ ଆଗ ବ୍ଲୁ କଲର୍ ୟୁଜ୍ କରିଥିଲି। ତାପରେ ବ୍ଲୁ କଲର୍ ସାଙ୍ଗରେ ମଲ୍ଟି କଲର୍ ଟିକେ ମିଶେଇକି ଗୋଟେ ହେଲା ଗ୍ଲିଟର୍ ୟୁଜ୍ କରୁଛି, ଯେଉଁଥିପାଇଁ କି ଦେଖିବେ ଆପଣମାନେ, ପୁରା ଲୁକ୍ କମ୍ପ୍ଲିଟ୍ ହେଇସାରିଲା ପରେ I ଲୁକ୍ଟା ବହୁତ ଭଲ ଆସିବ। ମୁଁ ଆସ୍ତେ ଆସ୍ତେ ପ୍ୟାଟ୍ କରି କରି ତାକୁ ଆପ୍ଲାଏ କରୁଛି। ଯେହେତୁ ତା ଦେହରେ ଇନବିଲ୍ଟ ଗ୍ଲୁ ଦେଇଥାଏ, ସେଇ ଗ୍ଲୁ ସାହାଯ୍ୟରେ ସେ ଆସ୍ତେ ଆସ୍ତେ ଚିପକି ଯିବ ରିମସା ଆଇଲିଡ଼୍ରେ। ଦେଖନ୍ତୁ ଆପଣମାନେ, ମୁଁ କେମିତି ଭାବରେ ତାକୁ ୟୁଜ୍ କରୁଛି। ଏବେ ଆପଣ ଦେଖିପାରୁଥିବେ, ମୁଁ ଫଲ୍ ଆଉଟ୍ ହେଇଛି। ମୁଁ ତାକୁ ପୁଣି ଥରେ ବ୍ଲେଣ୍ଡ କରିଦେଉଛି, ତାକୁ ଡଷ୍ଟ ଅଫ୍ କରିଦେଉଛି। ଏବେ ପୁରା ରିମସାର ଫେସ୍ କ୍ଲିନ୍ ହେଇଗଲା। ୟାପରେ ଆମେ ନେକ୍ସଟ ଆଇଲାଇନର୍ ୟୁଜ୍ କରିବା, କାହିଁକିନା ଆମର I ମେକଅପ୍ଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ବି ଏକ୍ସେସ୍ ରିମସା ଫେସ୍ରେ ପଡ଼ିଯାଇଥିଲା, ତାକୁ ବି ମୁଁ ଡଷ୍ଟ ଅଫ୍ କରିଦେଇଛି। ଆଇଲାଇନର୍ ପାଇଁ ମୁଁ ଏବେ ଫେସେସ୍ କ୍ୟାନାଡ଼ାର ଆଇଲାଇନର୍ ନେବି। ଏଇଟା ଗୋଟେ ଲିକ୍ୱିଡ଼ ଆଇଲାଇନର୍। ଏଥିପାଇଁ ନା ଡ୍ର କରିବା ପାଇଁ ବହୁତ ସୁବିଧା ହେବ, ଯେହେତୁ ତା'ର ବ୍ରସ୍ଟା ବହୁତ ପତଳା ବ୍ରସ୍ ଦେଇଛି। ତା ସାହାଯ୍ୟରେ ମୁଁ ରିମସାର ଥିକ୍ ଆଇଲାଇନର୍ ଡ୍ର କରିବି। ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ମୁଁ କରୁଛି, କାହିଁକିନା ଯେହେତୁ ଛୋଟ ପିଲା, ତାର ଆଖିକୁ ସେ ଟିକେ ଅପ୍ ଡାଉନ୍ କରୁଛି ଆଉ ଭଲସେ ଦେଖେଇ ପାରୁନି। ମୁଁ ସ୍ଲୋଲି ସ୍ଲୋଲି ତାକୁ I ଲିଡ଼୍ରେ ଲଗାଉଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେଉଁ ଭଳିଆ ଭାବରେ ଆପ୍ଲାଏ କରୁଛି, ଆଇଲାଇନର୍ କେମିତି ଲଗାଉଛି ଆଉ ରିମସା କେମିତି ବସିଛି, ଆପଣମାନେ ବି ଦେଖନ୍ତୁ। କାହିଁକିନା ସେ ଆକ୍ଚୁଆଲି ତା'ର ମେକଅପ୍ ବେଳେ ଜମା ବି ବେଶୀ ହଲଚଲ ହୁଏନି, କାହିଁକିନା ତା'ର ଆକ୍ଚୁଆଲି ମେକଅପ୍ରେ ବହୁତ ଇଣ୍ଟରେଷ୍ଟ। ସେ ଲୁଚି ଲୁଚି କେତେବେଳେ ମୋ ମେକଅପ୍ ବି ୟୁଜ୍ କରିଦିଏ। ତ ଆଜି ଯେହେତୁ ତାକୁ ଫୁଲ୍ ପରମିସନ୍ ମିଳିଯାଇଛି ମେକଅପ୍ ହେବା ପାଇଁକି, ତ ସେ ପୁରା ଫୁଲ୍ ପେସେନ୍ସର ସହିତ ଦେଖାଉଛି ତା'ର ମେକଅପ୍ ହେଉଛି ଆଉ ସେ ବହୁତ ଖୁସି ଅଛି। ମୁଁ ତାକୁ ଯେହେତୁ ଟିକେ କହିଛି କି ଚୁପଚାପ ବସିବୁ, କାହିଁକିନା ଭିଡ଼ିଓରେ ଖରାପ ଲାଗିବ, ସେଥିପାଇଁ ସେ ବହୁତ ଚୁପଚାପ ବସିଛି। ନହେଲେ ବାକି ସେ ଜମା ବି ଏତେ ଶାନ୍ତଶିଷ୍ଟ ନୁହଁ। ଏବେ ଆମେ ମସ୍କରା ପାଇଁ ସେରି କସ୍ମେଟିକ୍ସର ମସ୍କରା ୟୁଜ୍ କରିବା। ଏଇଟା ବହୁତ ଭଲ ମସ୍କରା। ମୁଁ ଜଷ୍ଟ ଟିକେ ଟିକେ ତା ଆଇଲିଡ଼୍ରେ ଲଗେଇବି, କାହିଁକିନା ସେ ବହୁତ ଆଖିକୁ ଧପ୍ ଧପ୍ କରୁଥିଲା, ଯେଉଁଟାକି ମାନେ ଜମା ଲଗେଇ ହେଉନଥିଲା। ଟିକେ ଟିକେ ଯେହେତୁ ପାଉଡ଼ର ଲାଗିଥିଲା, ମୁଁ ଜଷ୍ଟ ହାଲକା କି ୟୁଜ୍ କରିଛି। ଆମର ଛୁଆମାନଙ୍କର ବେଶୀ ବି ୟୁଜ୍ କରିବା ଦରକାର ନାହିଁ, କାହିଁକିନା ଆଇଲିଡ଼୍ କଥା ଏଇଟା, ମାନେ ବେଶୀ କସ୍ମେଟିକ୍ସ ୟୁଜ୍ କରିବା କଥା ନୁହଁ। ଯେତେ ମିନିମମ୍ ହେଇପାରିବ, ଆମେ ସେତିକି କମ୍ କସ୍ମେଟିକ୍ସ ୟୁଜ୍ କରିବା। ଏବେ ଦେଖନ୍ତୁ, ତାର ବଦମାସି ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି। ଆଉ ତଳେ ଯାହା ଯାହା ଟିକେ ପଡ଼ିଯାଉଛି, ମୁଁ ଆସ୍ତେ ଆସ୍ତେ ସ୍ପଞ୍ଜ ସାହାଯ୍ୟରେ ତାକୁ ଡଷ୍ଟ ଅପ୍ ବି କରିଦେଉଛି, ଯେମିତିକି କ୍ଲିନ୍ ରହିବ। ଆଉ ଲଗେଇଲା ବେଳେ ଟିକେ ଟିକେ ସେ ହଲଉଥିଲା, ଯେହେତୁ ତଳେ ଟିକେ ଟିକେ ପଡ଼ିଯାଉଥିଲା। ଏବେ ଆମର ମେକଅପ୍ ଫାଇନାଲ୍ ଷ୍ଟେଜ୍ ଆଡ଼କୁ ଯାଉଛି। ଦେଖନ୍ତୁ, ୟା ପରେ ଆମେ ଲଗେଇବା।
ଏବେ ଆମେ ଲଗେଇବା କାଜଲ। ମୁଁ କାଜଲ ପାଇଁ ଫେସେସ୍ କ୍ୟାନାଡ଼ାର କାଜଲ ୟୁଜ୍ କରୁଛି।
ଗ୍ଲୋ ବହୁତ ବଢ଼ିଆ କରୁଛି। ଆପଣମାନେ ପୁରା ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଦେଖିପାରିବେ। ମୁଁ ତା'ର ସେଇଟା ଭିତରୁ ପିଙ୍କ କଲର୍ଟା ଟିକେ ପିକ୍ କରିକି ରିମସାର ଚିକ୍ରେ ଆପ୍ଲାଏ କରୁଛି। ତାକୁ ସ୍ମାଇଲ୍ କରିବା ପାଇଁ ବି କହିଥିଲି। ସ୍ମାଇଲ୍ କରିସାରିଲା ପରେ ତା'ର ୟୁଜ୍ କରିଥିଲି। ଏବେ ମୁଁ ନେବି ହାଇଲାଇଟର୍। ହାଇଲାଇଟର୍ ପାଇଁ ମେବଲିନ୍ର ହାଇଲାଇଟର୍ ମୁଁ ନେଇଛି। ତାକୁ ରିମସାର ଫେସ୍ର ହାଇଏଷ୍ଟ ପଏଣ୍ଟରେ ଆପ୍ଲାଏ କରିବି ଗୋଟେ ଛୋଟ ଡୋମ୍ ବ୍ରସ୍ ସାହାଯ୍ୟରେ। ଆଉ ଦେଖନ୍ତୁ, ହାଇଲାଇଟର୍ ଲଗେଇଲା ପରେ ଗ୍ଲୋଟା ଗୋଟେ ଅଲଗା ଟାଇପ୍ର ଆସୁଛି। ମୁଁ ଜାଦା ବି ୟୁଜ୍ କରିନି, କାହିଁକିନା ବେଶୀ ହାଇଲାଇଟର୍ ଡେ ଟାଇମ୍ ପାଇଁ ଭଲ ନୁହଁ। ଏଇ ଲୁକ୍ରେ ମୁଁ ରିମସାର ଡେ ଟାଇମ୍ ପାଇଁ କ୍ରିଏଟ୍ କରିଥିଲି। ବାକି ନାଇଟ୍ ଟାଇମ୍ରେ, ପୂଜା ଟାଇମ୍ରେ ସେ ଅଲଗା ଡ୍ରେସ୍ ପିନ୍ଧିଥିଲା। ଏଇଟା ଡେ ଟାଇମ୍ରେ ପିନ୍ଧିଥିଲା ଆଉ ସକାଳେ ସୂର୍ଯ୍ୟଙ୍କୁ ବି ଅର୍ଘ୍ୟ ଦେଇଥିଲା। ଆମେ ଏବେ ଗୋଟେ ଛୋଟ ବ୍ରସ୍ ସାହାଯ୍ୟରେ ଆଇଲିଡ୍, ମାନେ ତା'ର ବ୍ରାଉବୋନ୍କୁ ଆମେ ହାଇଲାଇଟ୍ କରିବା। ତାପରେ ଇନର୍ କର୍ଣ୍ଣରରେ ବି ଟିକେ ମୁଁ ହାଇଲାଇଟ୍ କରିଛି। ଆଉ ଏବେ ପ୍ରାୟ ଆମର ଅଲମୋଷ୍ଟ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ୟା ପରେ କେବଳ ଆମେ ଲିପଷ୍ଟିକ୍ ଆପ୍ଲାଏ କଲା ପରେ ସରିଯିବ। ଛୁଆମାନଙ୍କର ଆକ୍ଚୁଆଲି ବେଶୀ କିଛି ମେକଅପ୍ ଦରକାର ପଡ଼େନି, କାହିଁକିନା ବହୁତ କମ୍ ଷ୍ଟେପ୍ରେ ହିଁ ତାଙ୍କର ମେକଅପ୍ କମ୍ପ୍ଲିଟ୍ ହେଇଯାଏ। କାହିଁକିନା ଏମିତିରେ ବି ସେମାନେ ଦେଖିବା ପାଇଁ ବହୁତ ସୁନ୍ଦର, ତାଙ୍କ ସ୍କିନ୍ ବହୁତ ସ୍ମୁଥ୍ ଥାଏ ଆଉ ତାଙ୍କର ସ୍କିନ୍ରେ ବେଶୀ କିଛି ଆପ୍ଲାଏ କରିବା ଦରକାର ନାହିଁ। ମୁଁ ଏଇଠି ଗୋଟେ ଲିପ୍ ପ୍ରାଇମର୍ ୟୁଜ୍ କରୁଛି ସୁଗର କସ୍ମେଟିକ୍ସର, କାହିଁକିନା ମୁଁ ତା'ର ଲିପ୍ଟା ଟିକେ ଡ୍ରାଏ ଲାଗୁଥିଲା ମୋତେ ଆଉ ସେ ବେଶୀ ସମୟ କ୍ୟାରି କରିପାରେନି ଲିପଷ୍ଟିକ୍, ସବୁ ଲିପଷ୍ଟିକ୍କୁ ଏମିତି ଛାଟିକି ଖାଇଦିଏ। ସେଥିପାଇଁ ମୁଁ ଗୋଟେ ମ୍ୟାଟ୍ ଲିପଷ୍ଟିକ୍ ମିଲାନିର ୟୁଜ୍ କରୁଛି ଆଉ ତା ପୂର୍ବରୁ ପ୍ରାଇମର୍ ୟୁଜ୍ କରୁଛି, କାହିଁକିନା ପ୍ରାଇମର୍ ୟୁଜ୍ କରିକି, ଲିପ୍ ପ୍ରାଇମର୍ ୟୁଜ୍ କଲା ପରେ ଲିପଷ୍ଟିକ୍ଟାର ଷ୍ଟେଇଂ ପାୱାର ବହୁତ ବଢ଼ିଯାଏ ଆଉ ବହୁତ ସମୟ ରହେ ଆଉ ଲିପ୍କୁ କିଛି ହାର୍ମ ବି କରିବନି, ଲିପ୍କୁ ବ୍ଲାକ୍ ପକେଇବନି। କାହିଁକିନା ଛୋଟ ପିଲା, ଏବେଠୁ ଆମେ ଯଦି ୟୁଜ୍ କରିବା, ସବୁବେଳେ ପାଇଁ ତ ୟୁଜ୍ କରିବାନି, କିନ୍ତୁ ଥରେ ଥରେ ୟୁଜ୍ କଲେ ବି କାଳେ କିଛି ଅସୁବିଧା ହେବ, ସେଥିପାଇଁ ମୁଁ ଲିପ୍ ପ୍ରାଇମର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ ଲିପ୍ ପ୍ରାଇମର୍। ସୁଗର କସ୍ମେଟିକ୍ସର ବହୁତ ଭଲ ପ୍ରାଇମର୍। ମୁଁ ତା'ର ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ସେଇଟାକୁ କିଣିପାରିବେ ସେଇ ଲିଙ୍କ୍ ଥ୍ରୁରୁ। ଏବେ ମୁଁ ବହୁତ ଭଲ ଭାବରେ ପ୍ରିସାଇଜଲି ତା'ର ଲିପଷ୍ଟିକ୍ ଆପ୍ଲାଏ କରୁଛି। ଆଉ ଏଇଟା ଗୋଟେ ଡିପ୍ ମରୁନ୍ ସେଡ଼୍ର ଅଛି, କାହିଁକିନା ବ୍ଲୁ ସାଙ୍ଗରେ ମରୁନ୍ କିମ୍ବା ପିଙ୍କ ଦୁଇଟାକ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ଭଲ ଭାବରେ ବି ତା'ର ଲଗେଇ ଦେଇଛି। ଆଫ୍ଟର ଲିପଷ୍ଟିକ୍ ତା'ର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି।
ଏବେ ମୋ ମେକଅପ୍ ସରିଯାଇଛି। ମୁଁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଆଉ ମୋ ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ମେକଅପ୍ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ।